ମେଘାଙ୍କ ମୁଣ୍ଡ ଫାଟି ଯାଇଥିବ ଆଉ ସେ ତଳେ ପଡ଼ିଯାଇ ବେହୋସ ହେଇଯାଇଥିବେ। ହଁ ଦର୍ଶକ ବନ୍ଧୁ, ନିଜ ଜନ୍ମଦିନର କେକ୍ କାଟିବା ପୂର୍ବରୁ ଏମିତି ଏକ ଅଘଟଣ ଘଟିଯିବ। ଏହାପରେ ପୁରା ପରିବାର ମେଘାଙ୍କୁ ହସ୍ପିଟାଲ ନେଇଯିବେ ଆଉ ବାଟରେ ଗଲାବେଳେ କିଛି ଲୋକ ରାସ୍ତାକୁ ଜାମ୍ କରି ରଖିଥିବେ। ମଲ୍ଲିକା କହିବ, କିଛି ହବନି ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସାହସ ରଖନ୍ତୁ, ଆମେ ଥାଉ ଥାଉ ଆପଣଙ୍କର କିଛି ବି ହବନି। ରାଜନ କହିବ, ଏ ମା ଝିଅ ଏ ଘରକୁ ଆସିଲା ପରଠୁ ସମସ୍ତଙ୍କର ଶାନ୍ତି ହଜିଗଲାନି, ସବୁଦିନ ଗୋଟେ ନୂଆ ନୂଆ ଅଘଟଣ ଆଉ ନୂଆ ନୂଆ ନାଟକ। ଏହାପରେ ହଠାତ୍ ଗାଡି ଅଟକି ଯିବ। ମଲ୍ଲିକା କହିବ, ଏବେ ତାହେଲେ ଆମେ କଣ କରିବା? ମାଙ୍କୁ ଆମେ କେମିତି ହସ୍ପିଟାଲ ନେଇକି ଯିବା? ଆଦ୍ୟା କହିବେ, ରାସ୍ତା ଏମିତି ବନ୍ଦ କାହିଁକି ହେଇଛି? ରାଜନ କହିବ, ତତେ କାହିଁକି ଟେନସନ ଲାଗୁଛି? ଆମର ତ ଏ ପରିସ୍ଥିତି ଦେଖିକି ତତେ ତ ବହୁତ ଖୁସି ଲାଗୁଥିବ ନା? ଏଠି ଯାହା ସବୁ ହଉଛି ସବୁ କେବଳ ତୋରି ପାଇଁ। ଏହାପରେ ଆଦ୍ୟା କହିବେ, ମତେ ହିଁ କିଛି ଗୋଟେ କରିବାକୁ ପଡିବ। ଦର୍ଶକ ବନ୍ଧୁ, ଆଦ୍ୟା ନିଜେ ଓହ୍ଲେଇ ଯାଇ ସେ ଡ୍ରାଇଭରଙ୍କ ଆଗରେ ହାତ ଯୋଡି କହିବେ, ପ୍ଲିଜ ଭାଇ, ଆପଣ ମାନେ ଟିକେ ଗାଡି ସାଇଡ କରନ୍ତୁ, ରାସ୍ତା ଟିକେ ଫାଙ୍କା କରନ୍ତୁ, ଇଏ ମୋ ଶାଶୁଙ୍କର ଜୀବନ ମରଣର ସମସ୍ୟା। ଏହାପରେ ଆଦ୍ୟା ସେ ଡ୍ରାଇଭରଙ୍କୁ ହେଲ୍ପ କରି ସେ ଗାଡି ସବୁ ସାଇଡ କରିଥିବେ ଆଉ ଆସି କହିବେ, ପୁନିତ, ଏବେ ଗାଡି ଚଲାଅ, ଏବେ ଆରାମସେ ଯାଇପାରିବ। ଏହାପରେ ମେଘାଙ୍କୁ ନେଇ ହସ୍ପିଟାଲରେ ପହଞ୍ଚିଯିବେ। ସିଷ୍ଟର ଦେଖି ନେଇ କହିବେ, ଓ ମାଇ ଗଡ, ୟାଙ୍କ ମୁଣ୍ଡରୁ ତ ଏତେ ବ୍ଲଡ ଗଲାନି, ମୁଁ ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ଏହାପରେ ଡକ୍ଟର ଆସି ଦେଖି ନେଇ କହିବେ, ସିଷ୍ଟର, ୟାଙ୍କୁ ଜଲ୍ଦି ଏମର୍ଜେନ୍ସି ୱାର୍ଡକୁ ନେଇଯାଆନ୍ତୁ। ଅଂଶ କହିବେ, ସାର୍ ପ୍ଲିଜ, ମୋ ମାମାଙ୍କର ଯେମିତି କିଛି ବି ନ ହୁଏ। ଡକ୍ଟର କହିବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ଇଞ୍ଜୁରି କେତେ ଗଭୀର ଅଛି।